ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟେ ଚାପ୍ଟର, ଛୋଟିଆ ଚାପ୍ଟର ଅଛି ଜ୍ୟାମିତିର, ଘନ ପଦାର୍ଥ ବା ତ୍ରିମାତ୍ରିକ ପଦାର୍ଥ, ଯୋଉଟାକି 5I ରେ ତାର ଅନୁଶୀଳନୀ ଅଛି। ତ ସେଇ ବିଷୟଟିକୁ ଆମେ ଅଧ୍ୟୟନ କରିବା, ବୁଝିଲା? ତେଣୁ ଫାଷ୍ଟ ଆସିବା, ଘନ ପଦାର୍ଥ କାହାକୁ କହିବା ନା, ଯେଉଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ତାହାକୁ ଆମେ ଘନ ପଦାର୍ଥ କହିପାରିବା ବା ତ୍ରିମାତ୍ରିକ ଆକୃତି ବିଶିଷ୍ଟ ପଦାର୍ଥ ବା 3D କହିପାରିବା। ତ କଣ କହିପାରିବା? 3D, three dimensional, ତ୍ରିମାତ୍ରିକ, ବୁଝିଲା? ଆଗରୁ ଆମେ ଯୋଉ ସବୁ ଚିତ୍ର ବିଷୟରେ ପଢିଥିଲେ, ଯେମିତି ବିଭିନ୍ନ ପ୍ରକାର ତ୍ରିଭୁଜ, ସମବାହୁ, ସମଦ୍ୱିବାହୁ, ବିଷମବାହୁ, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ବିଭିନ୍ନ ପ୍ରକାର ଚତୁର୍ଭୁଜ, ଯେମିତି ରମ୍ବସ୍, ଟ୍ରାପିଜିୟମ, ସାମାନ୍ତର ଚିତ୍ର, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ, ବୁଝିଲା? ହେଲା, ଏଗୁଡ଼ିକ ସବୁ କଣ ଥିଲା ନା ଦ୍ୱିମାତ୍ରିକ ଆକୃତି ବିଶିଷ୍ଟ ବସ୍ତୁ ବା 2D ଥିଲା, ଟୁ ଡାଇମେନସନାଲ। କଣ କହିବା? ଟୁ ଡାଇମେନସନାଲ ବୋଲି କହିବା, ଦ୍ୱିମାତ୍ରିକ ବସ୍ତୁ, ଦ୍ୱିମାତ୍ରିକ ଚିତ୍ର, ଦ୍ୱିମାତ୍ରିକ ହେଲା। କିନ୍ତୁ ଆକୁ ଆମେ କହିବା ତ୍ରିମାତ୍ରିକ ବା ଥ୍ରୀ ଡାଇମେନସନାଲ ବୋଲି କହିବା, କାରଣ ଏମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ। ତେଣୁ ସେମାନଙ୍କୁ ସେଥିପାଇଁ ଘନ ପଦାର୍ଥ ବୋଲି କୁହାଯାଏ। ଯେହେତୁ ଏମାନଙ୍କର କେବଳ ଦୈର୍ଘ୍ୟ, ପ୍ରସ୍ଥ ଥାଏ, ଉଚ୍ଚତା ନଥାଏ, ତେଣୁ ଏମାନଙ୍କୁ ଦ୍ୱିମାତ୍ରିକ ବା 2D ବୋଲି କୁହାଯାଏ। କେହି କେହି ଏହାକୁ ସାମାତଳିକ ଚିତ୍ର ବୋଲି କହନ୍ତି, ସାମତଳିକ ଚିତ୍ର ବୋଲି କହିଥାନ୍ତି, ବୁଝିଲା? ସାମତଳିକ ଚିତ୍ର। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ଏଇ 3D ଉପରେ ବା ଘନ ପଦାର୍ଥ ଉପରେ ଆଲୋଚନା କରିବା। ପିଲାମାନେ, ଏଇ ଯୋଉ ଘନ ପଦାର୍ଥ ଅଛି, ଏ ଘନ ପଦାର୍ଥକୁ ଦି ଭାଗ ବିଭକ୍ତ କରାଗଲା। ଘନ ପଦାର୍ଥ ହେଲା, ତାକୁ ଦି ଭାଗରେ ବିଭକ୍ତ କରାଗଲା। ଏକରେ ହେଲା ବହୁ ଫଳକ। ଏକରେ କଣ? ବହୁ ଫଳକ। ଦୁଇରେ ହେଲା ଅଣ ବହୁ ଫଳକ। ବୁଝିଲା? ତାହେଲେ ବହୁ ଫଳକ କାହାକୁ କହିବା ନା, ଯେଉଁ ଘନ ପଦାର୍ଥର ପ୍ରତ୍ୟେକ ପାର୍ଶ୍ୱ ବା ପୃଷ୍ଠ ଗୋଟିଏ ଗୋଟିଏ ସମତଳ ବା ସମତଳ ସମସ୍ତ ଯାକ ପୃଷ୍ଠ ଯଦି ହୋଇଥାଏ, ତାହେଲେ ତାକୁ ଆମେ ବହୁଫଳକ ବୋଲି କହିବା। କିନ୍ତୁ ଅଣବହୁଫଳକ କଣ ନା, ଯେଉଁ ଘନ ବସ୍ତୁର ସବୁ ଯାକ ପୃଷ୍ଠ ସମତଳ ହୋଇନଥାଏ, ତାହାକୁ ଆମେ ଅଣ ବହୁଫଳକ ବୋଲି କହିବା। ଆମର ଅଣବହୁଫଳକରେ ଉଦାହରଣ ହେଉଛି କୋନ୍, ସିଲିଣ୍ଡର ହେଲା, ଆଉ ଗୋଲକ। କୋନ୍ ଆକୃତିର ଜିନିଷ ଦେଖିଦିଅ। ବାର୍ଥଡେ କେକ୍ କାଟିଲା ବେଳେ ଆମେ ଗୋଟେ ଟୋପି ପିନ୍ଧୁ, ବାର୍ଥଡେ କ୍ୟାପ୍, ତେଣୁ ସେଇଟା କୋନ୍ ଆକୃତିର। କିରୋସିନ, ପେଟ୍ରୋଲ ଏଗୁଡାକ ଢାଳିଲା ବେଳେ ଆମେ ଗୋଟେ କାହାଳି ବ୍ୟବହାର କରୁ, ସେଇଟା ମଧ୍ୟ କୋନ୍ ଆକୃତିର। ସିଲିଣ୍ଡର, ଗ୍ୟାସ ସିଲିଣ୍ଡର ଆମେ ଦେଖିଛେ, ରୁଲ ବାଡି, ଏଗୁଡ଼ିକ ହଉଛି ସିଲିଣ୍ଡର ଆକୃତିର ହେଲା। ତେଲ ଟିଣ। ଗୋଲକ ହଉଛି ଫୁଟବଲ, କ୍ରିକେଟ ବଲ, କାଚ ଗୁଲି ଇତ୍ୟାଦି ଗୋଲକରେ ଯାଉଛନ୍ତି। ତାହେଲେ ବହୁ ଫଳକ ପୁଣି କେତେ ପ୍ରକାର ବା ତାର ଉଦାହରଣ କଣ? ପିଲାମାନେ, ବହୁ ଫଳକକୁ ଦି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରିଜିମ୍, ଆଉ ଗୋଟେ ହେଲା ପିରାମିଡ, ବୁଝିଲା? ବହୁ ଫଳକ ପୁଣି ଦି ଭାଗରେ ବିଭକ୍ତ, ପ୍ରିଜିମ୍ ଆଉ ପିରାମିଡ। ବହୁ ଫଳକର ଉଦାହରଣ ହଉଛି ଆମର ସମଘନ, ଆୟତଘନ, ବିଭିନ୍ନ ପ୍ରକାର ପ୍ରିଜିମ୍, ବିଭିନ୍ନ ପ୍ରକାର ପିରାମିଡ। ତେଣୁ ସେଇଥିପାଇଁ ବହୁ ଫଳକୁ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ପ୍ରିଜିମ୍ ଆଉ ଗୋଟେ ହେଲା ପିରାମିଡ। ବର୍ତ୍ତମାନ ପ୍ରିଜିମ୍ ଆଉ ପିରାମିଡ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ହେଲା, ଦେଖ, ଫାର୍ଷ୍ଟ ଆମେ ଜାଣିବା ପ୍ରିଜିମ୍ ବିଷୟରେ। ପ୍ରିଜିମ୍, ତାହେଲେ ପ୍ରିଜିମ୍ କଣ ନା, ପ୍ରିଜିମ୍ ଏକ ବହୁଫଳକ ଯାହାର ଭୂମି ଓ ଉପର ପୃଷ୍ଠ ସର୍ବସମ କ୍ଷେତ୍ର, ବୁଝିଲା? ଯାହାର ଭୂମିଟା ଯାହା, ଏବଂ ଉପର ପୃଷ୍ଠଟା ତାହା, ତାକୁ ଆମେ କହିବା ପ୍ରିଜିମ୍। ଦେଖ, ଏଠି ଗୋଟେ ଭୂମିକୁ ତ୍ରିଭୁଜ ଭଳିଆ ଆଙ୍କିଛି, ତାର ଉପର ପୃଷ୍ଠ ମଧ୍ୟ ସେଇ ତ୍ରିଭୁଜ ଭଳିଆ। ଆକୁ ଯଦି ଆମେ ଯୋଡ଼ିଦେବା ଏଇ ଶୀର୍ଷ ଗୁଡ଼ିକୁ, ଆମେ ଗୋଟେ ପ୍ରିଜିମ୍ ପାଇବା। ତାହେଲେ ଏଇଟା ଗୋଟେ ପ୍ରିଜିମ୍, ଯାହାର ଭୂମି ହଉଛି ତ୍ରିଭୁଜାକୃତି କ୍ଷେତ୍ର ବିଶିଷ୍ଟ ଏବଂ ଉପର ପୃଷ୍ଠ ମଧ୍ୟ ତ୍ରିଭୁଜାକୃତି କ୍ଷେତ୍ର ବିଶିଷ୍ଟ। ବୁଝିହେଲା? ତାହେଲେ ଏଇ ପ୍ରିଜିମକୁ କଣ କହିବା? ତା ନାଁ କଣ ନା ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ ବା ତ୍ରିଭୁଜାକାର ପ୍ରିଜିମ୍ ମଧ୍ୟ କହିପାରିବା, କାରଣ ଆର ଭୂମି ତ୍ରିଭୁଜାକୃତି ହେଇଛି। ବୁଝିଲା? ଆର ଶୀର୍ଷ ସଂଖ୍ୟା ପିଲାମାନେ ଦେଖିବା ଫାଷ୍ଟ। ଶୀର୍ଷ କେତେଟା ଅଛି ନା ତଳେ ତିନିଟା ଶୀର୍ଷ, ଉପରେ ତିନିଟା ଶୀର୍ଷ, ଟୋଟାଲ ହେଲା ଛଅଟା ଶୀର୍ଷ ହେଲା। ସେମିତି ଧାର ଯଦି ଦେଖିବା, ଧାର କେଇଟା ଅଛି ନା ତଳେ ତିନିଟା, ଉପରେ ତିନିଟା, ଛଅଟା ହେଲା, ମଝିରେ ତିନିଟା, ନଅଟା। ତାହେଲେ ଧାର ହେଲା କେତେ? ନଅଟା। ପାର୍ଶ୍ୱ ଯଦି ଆମେ ଏଇ ତ୍ରିଭୁଜାକୃତି ପ୍ରିଜିମକୁ ଆମେ ଅନୁଧ୍ୟାନ କରିବା, ତାହେଲେ କେତେଟା ପାର୍ଶ୍ୱ ପାଇବା ନା ତଳେ ଗୋଟେ ତ୍ରିଭୁଜାକୃତି ପାର୍ଶ୍ୱ, ଉପରେ ଗୋଟେ ତ୍ରିଭୁଜାକୃତି ପାର୍ଶ୍ୱ, ଦିଟା ହେଇଗଲା, ଆଉ ଚାରିପଟେ ତିନିଟା ଆୟତାକୃତି ବିଶିଷ୍ଟ ପାର୍ଶ୍ୱ। ତାହେଲେ ଟୋଟାଲ ପାର୍ଶ୍ୱ କେତେଟା ହେଲା? ପାଞ୍ଚଟା। ବୁଝିଲା? ଇଏ ହଉଛି ଗୋଟେ ପ୍ରିଜିମ୍, ଯାହାର ଶୀର୍ଷ, ଧାର, ପାର୍ଶ୍ୱ ସଂଖ୍ୟା ଦିଆଗଲା। ସେମିତି ଆଉ ଗୋଟେ ଚତୁର୍ଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ ଆମେ ଦେଖିବା। ଦେଖ ପିଲାମାନେ, ହେଲା, ଇଏ ହଉଛି ପିଲାମାନେ ଗୋଟେ ଚତୁର୍ଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ଯାହାର ଭୂମି ଗୋଟେ ଚତୁର୍ଭୁଜ, ଉପର ପୃଷ୍ଠ ବା ପାର୍ଶ୍ୱ ମଧ୍ୟ ଗୋଟେ ଚତୁର୍ଭୁଜ। ବୁଝିଲା? ସେମିତି ଆଉ ଯଦି ଆମେ ଧାର ସଂଖ୍ୟା ଦେଖିବା, କେତେ ହବ? ତଳେ ଚାରି, ଉପରେ ଚାରି, ମଝିରେ ଚାରି। ତାହେଲେ ଧାରକୁ ଇଂଲିଶରେ ଇ ଅକ୍ଷର ଦ୍ୱାରା ସୂଚାଯାଏ। ଇ ହବ କେତେଟା? 12ଟା। ସେମିତି ଶୀର୍ଷ ତଳେ ଚାରିଟା, ଉପରେ ଚାରିଟା। ଶୀର୍ଷକୁ ଭି ରେ ଅକ୍ଷର ଦ୍ୱାରା ସୂଚାଯାଏ। ଭି ହଉଛି 8। ତାପରେ ପାର୍ଶ୍ୱ, ପାର୍ଶ୍ୱ ମାନେ ଫେସ୍, ଏଫ ଅକ୍ଷର ଦ୍ୱାରା ସୂଚାଯାଏ। ଏଫ କେତେଟା ହବ ନା ତଳେ ଗୋଟେ, ଉପରେ ଗୋଟେ, ଦିଟା, ଚାରିପଟେ ଚାରିଟା, ଛଅଟା ପାର୍ଶ୍ୱ। ବୁଝିଲା? ହେଲେ ଚତୁର୍ଭୁଜାକାର ପ୍ରିଜିମକୁ ଆମେ ମଧ୍ୟ ଆୟତଘନ କହିପାରିବା। କଣ କହିପାରିବା? ଆୟତଘନ କହିପାରିବା। ତାହେଲେ ଏତିକି ମନେ ରଖିବ ଯେ ପ୍ରିଜିମ କାହାକୁ କୁହାଯାଏ ନା ଯୋଉ ବହୁଫଳକର ଭୂମି ଆଉ ଉପର ପୃଷ୍ଠ ସର୍ବସମ କ୍ଷେତ୍ର, ତାହାକୁ ଆମେ କହିବା ପ୍ରିଜିମ। ବୁଝିଲା? ତାହେଲେ ଦି ପ୍ରକାର ପ୍ରିଜିମ ମୁଁ ଦେଖେଇଲି। ସେଇଭଳିଆ ଭୂମି ପଞ୍ଚଭୁଜ ହେଇପାରିବ, ତାକୁ କୁହାଯାଇପାରିବ ପଞ୍ଚଭୁଜାକାର ପ୍ରିଜିମ। ଷଡ଼ଭୁଜ ହେଲେ ଷଡ଼ଭୁଜାକୃତି ପ୍ରିଜିମ, ସପ୍ତଭୁଜ ହେଲେ ସପ୍ତଭୁଜାକୃତି ବିଶିଷ୍ଟ ପ୍ରିଜିମ ମଧ୍ୟ ହେବ। ତାହେଲେ ଭୂମି ଯେକୌଣସି ଗୋଟେ ବହୁଭୁଜ ହେଇପାରିବ। ହେଲା? ସେ ଅନୁସାରେ ଉପର ପୃଷ୍ଠ ମଧ୍ୟ ସେଇ ବହୁଭୁଜ ହବ। ହେଲା? ଆଚ୍ଛା, ବର୍ତ୍ତମାନ ଆମେ ପିରାମିଡ ବିଷୟରେ ଜାଣିବା। ପିରାମିଡ ବିଷୟରେ ଜାଣିବା। ପିରାମିଡ କାହାକୁ କହିବା? ପିରାମିଡ ନା ପିରାମିଡ ଏକ ବହୁଫଳକ ଯାହାର ଭୂମି ଏକ ବହୁଭୁଜ, ଭୂମି ଏକ ବହୁଭୁଜ ଏବଂ ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକୃତି କ୍ଷେତ୍ର ବିଶିଷ୍ଟ। ତା ପାର୍ଶ୍ୱ ଗୁଡାକ, ଚାରିପଟେ ଯୋଉ ପାର୍ଶ୍ୱ ରହୁଛି, ସେଗୁଡ଼ିକ ତ୍ରିଭୁଜ ଭଳିଆ ହେଇଥିବେ, ଆଉ ଭୂମିଟା ଗୋଟେ ଯେକୌଣସି ଗୋଟେ ବହୁଭୁଜ ହବ। ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ପଞ୍ଚଭୁଜ, ଷଡ଼ଭୁଜ ଭୂମିଟା ହେଇପାରେ, କିନ୍ତୁ ପାର୍ଶ୍ୱ ଗୁଡ଼ିକ ତ୍ରିଭୁଜାକୃତି କ୍ଷେତ୍ର ବିଶିଷ୍ଟ ହେଇପାରେ। ତାହାକୁ ଆମେ ପିରାମିଡ କହିବା। ବୁଝିଲା? ଏଇ ପିରାମିଡର ଉପର ପାର୍ଶ୍ୱରେ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ। ବୁଝିଲା? ସାଧାରଣ ଶୀର୍ଷବିନ୍ଦୁ ଥାଏ। ସବୁ ପାର୍ଶ୍ୱ ମାନଙ୍କର ମିଶିକି ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ। ତାହେଲେ ଫାଷ୍ଟ ଆମେ ତ୍ରିଭୁଜାକୃତି ଭୂମିପୃଷ୍ଠ ପିରାମିଡ ବିଷୟରେ ଆଲୋଚନା କରିବା। ଦେଖ, ଇଏ ହଉଛି ଗୋଟେ ତ୍ରିଭୁଜାକୃତି ଭୂମିପୃଷ୍ଠ ପିରାମିଡ। ଆର ଭୂମିଟା ଆଙ୍କିଦେଲି। ବର୍ତ୍ତମାନ ଏଇଟା ସାଧାରଣ ଶୀର୍ଷବିନ୍ଦୁ। ଏଇଠୁ ଗୋଟେ ଗାର ଟାଣିଲି, ଏଇଠୁ ଗୋଟେ ଗାର ଟାଣିଲି, ଏଇଠି ଗୋଟେ ଗାର ଟାଣିଲି। ବର୍ତ୍ତମାନ ଏଇଟା ହେଲା ଭୂମି। ଏଇଟା ହଉଛି ଗୋଟେ ତ୍ରିଭୁଜାକୃତି ଭୂମି ପୃଷ୍ଠ ପିରାମିଡ। ବୁଝିଲା? ତାହେଲେ ଆର ଧାର ସଂଖ୍ୟା କେତେ ନା ତଳେ 6, ତଳେ 3, ଉପରେ ଠିଆ ହେଇଛି ତିନିଟା, ଧାର ଛଅଟା।
ଶୀର୍ଷ ତଳେ ତିନିଟା, ଉପରେ ଗୋଟେ, ଚାରିଟା। ପାର୍ଶ୍ୱ ତଳେ ଗୋଟେ, ଚାରିପଟେ ତିନିଟା, ଚାରିଟା। ତାହେଲେ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡର ଧାର ସଂଖ୍ୟା 6, ଶୀର୍ଷ ସଂଖ୍ୟା 4, ପାର୍ଶ୍ୱ ସଂଖ୍ୟା 4। ବୁଝିଲା? ଆଚ୍ଛା, ଇଏ ହେଲା ତ୍ରିଭୁଜାକୃତି ଭୂମିପୃଷ୍ଠ ପିରାମିଡ। ବର୍ତ୍ତମାନ ଚତୁର୍ଭୁଜାକୃତି ଭୂମିପୃଷ୍ଠ ପିରାମିଡ ବିଷୟରେ ଯିବା। ଚତୁର୍ଭୁଜାକୃତି ଭୂମିପୃଷ୍ଠ ପିରାମିଡ। ବର୍ତ୍ତମାନ ଏଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ। ଏଇଟା ଏଠି ଯୋଡ଼ିଲି, ଏମିତି ଯୋଡ଼ିଲି, ଏମିତି ଯୋଡ଼ିଲି, ଏମିତି ଯୋଡ଼ିଲି। ବୁଝିଲା? ତାହେଲେ ଇଏ ହେଲା ଚତୁର୍ଭୁଜାକୃତି ଭୂମିପୃଷ୍ଠ ପିରାମିଡ। আর ଭୂମି ହଉଛି ଚତୁର୍ଭୁଜଟା, ଚତୁର୍ଭୁଜାକାର କ୍ଷେତ୍ର ହେଲା। ସେମିତି ଆର ଧାରକୁ ଇ ଅକ୍ଷର ଦ୍ୱାରା ସୂଚାଯାଏ। ଧାର କେତେଟା ହବ? ତଳେ ଚାରିଟା, ଚାରିପଟେ ଚାରିଟା, ଆଠଟା। ପାର୍ଶ୍ୱକୁ ଏଫ ଅକ୍ଷର ଦ୍ୱାରା ସୂଚାଯାଏ। ତଳେ ଗୋଟେ, ଚାରିପଟେ ଚାରିଟା, ପାଞ୍ଚଟା। ଶୀର୍ଷକୁ ଭି ଅକ୍ଷର ଦ୍ୱାରା ସୂଚାଯାଏ। ଶୀର୍ଷ ହବ କେତେଟା ନା ତଳେ ଚାରିଟା, ଉପରେ ଗୋଟେ, ପାଞ୍ଚଟା। ବୁଝିଲା ନା ନାଇଁ? ହେଲା। ତାହେଲେ ଏଇଠି ଗୋଟେ ଜିନିଷ ଆମେ ନୋଟିସ କରିପାରିବା ଯେ ଗୋଟେ ପିରାମିଡର ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା କେମିତି ଆମେ ପାଇପାରିବା। ତାର ଭୂମିର ବାହୁ ସଂଖ୍ୟାକୁ ନେଇକି ଆମେ ଗୋଟେ ପିରାମିଡର ପାର୍ଶ୍ୱ, ଶୀର୍ଷ ଆଉ ଧାର କେମିତି ପାଇପାରିବା। ଦେଖ, ଏଠି ଏଇଟା ଗୋଟେ ଚତୁର୍ଭୁଜାକାର ଭୂମିପୃଷ୍ଠ ପିରାମିଡ। ଆର ଭୂମି ଗୋଟେ ଚତୁର୍ଭୁଜ, ତେଣୁ ବାହୁ ସଂଖ୍ୟା 4। ତେଣୁ ବାହୁ ସଂଖ୍ୟାର 2 ଗୁଣ ହଉଛି ଆର ଧାର ସଂଖ୍ୟା। ଧାର ସଂଖ୍ୟା କେତେ ଏଠି ଲେଖା ହେଇଛି? 8। ବାହୁ ସଂଖ୍ୟା କେତେ? ଭୂମିର ବାହୁ ସଂଖ୍ୟା 4, 4ର 2 ଗୁଣ 8। ତେଣୁ ମନେ ରଖିବ, ଏକ ପିରାମିଡର ଭୂମିର ବାହୁ ସଂଖ୍ୟାର 2 ଗୁଣ ହଉଛି ତାର ଧାର ସଂଖ୍ୟା ସଙ୍ଗେ ସମାନ। ସେମିତି ଆସିବା ପୃଷ୍ଠକୁ ବା ପାର୍ଶ୍ୱକୁ। ପାର୍ଶ୍ୱ କେତେଟା ଅଛି କେମିତି ଜାଣିବା? ଆର ଭୂମିର ବାହୁ ସଂଖ୍ୟା କେତେ ନା 4। 4ରେ 1 ମିଶେଇ ଦିଅ, କେତେ ହେଲା? 5। ତେଣୁ ପାର୍ଶ୍ୱ ସଂଖ୍ୟା 5। ତା ମାନେ ଏକ ପିରାମିଡର ଭୂମିର ବାହୁ ସଂଖ୍ୟା ଠାରୁ 1 ଅଧିକ କିଏ? ତାର ପାର୍ଶ୍ୱ ସଂଖ୍ୟା। ତାପରେ ଆସିଲା ଶୀର୍ଷ। ଶୀର୍ଷ କେତେଟା? ବର୍ତ୍ତମାନ ଦେଖ, ଭୂମିର ବାହୁ ସଂଖ୍ୟା ହଉଛି 4, ସେଥିରେ 1 ମିଶେଇ ଦିଅ, 5 ହେଲା। ତେଣୁ ଶୀର୍ଷ ସଂଖ୍ୟା ହେଲା 5। ତା ମାନେ କଣ ଜାଣିଲେ ନା ଏକ ପିରାମିଡର ଭୂମିର ବାହୁ ସଂଖ୍ୟା ଯେତିକି, ତାଠାରୁ 1 ଅଧିକ କିଏ? ତାର ଶୀର୍ଷ ସଂଖ୍ୟା। ବୁଝିଲା? ସେମିତି ଆଗକୁ ଆମେ ଯିବା ପଞ୍ଚଭୁଜାକୃତି ଭୂମି ବିଶିଷ୍ଟ ପିରାମିଡ ବା ପଞ୍ଚଭୁଜାକାର ପିରାମିଡ ଯିବା। ଦେଖ, ଗୋଟେ ଭୂମି ଗୋଟେ ପଞ୍ଚଭୁଜ ଭଳିଆ କରିବା। ଏଇଟା ସାଧାରଣ ଶୀର୍ଷ ବିନ୍ଦୁ। ଏଠୁ ଏଠି ଗୋଟେ ଆସିଲା, ଏଠୁ ଏମିତି ଗୋଟେ ଆସିଲା, ଏମିତି ଗୋଟେ ଆସିଲା, ଏମିତି ଗୋଟେ, ଏମିତି ଗୋଟେ। ଏଇଟା ହଉଛି ପଞ୍ଚଭୁଜାକୃତି ପିରାମିଡ। କାରଣ ଭୂମିଟା ଗୋଟେ ପଞ୍ଚଭୁଜ ହେଲା। ଏଇଟା ହଉଛି ଭୂମି। ବୁଝିଲା ନା ନାଇଁ? ଆର ସେମିତି ଧାର ସଂଖ୍ୟା କେମିତି ବାହାର କରିବା? ଭୂମିର ବାହୁ ସଂଖ୍ୟା କେତେ? 5। 5ର 2 ଗୁଣ 10, ତାହେଲେ ଧାର ସଂଖ୍ୟା ହେଲା 10। ବର୍ତ୍ତମାନ ଆସିବା ପାର୍ଶ୍ୱ ସଂଖ୍ୟା। ଭୂମିର ବାହୁ ସଂଖ୍ୟା କେତେ? 5। 5ରୁ 1 ଅଧିକ 6, ତେଣୁ ପାର୍ଶ୍ୱ ସଂଖ୍ୟା ହେଲା 6। ତାପରେ ଆସିବା ଶୀର୍ଷ ସଂଖ୍ୟା। ଭୂମିର ବାହୁ ସଂଖ୍ୟା କେତେ? 5। ତାଠାରୁ 1 ଅଧିକ 6, ତେଣୁ ଶୀର୍ଷ ସଂଖ୍ୟା ହେଲା 6। ବୁଝିହେଲା ନା ନାଇଁ? ବୁଝିହେଲା? ଆଚ୍ଛା, ବର୍ତ୍ତମାନ ସେମିତି ପ୍ରିଜିମର ସେମିତି ପାର୍ଶ୍ୱ, ଶୀର୍ଷ, ଧାର କେମିତି ବାହାର କରିବା ଆଲୋଚନା କରିଦେବା। ଦେଖ, ଏଇଟାକୁ ନେଇକି ଆ ସହିତ ଯୋଡ଼ିବା, ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ, ସରି, ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ ଯୋଡ଼ିବା, ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ ଯୋଡ଼ିବା। ପିଲାମାନେ, ଇଏ ହଉଛି ଗୋଟେ ଷଡ଼ଭୁଜାକୃତି ଭୂମିପୃଷ୍ଠ ପ୍ରିଜିମ ହେଇଗଲା।
ହେଲା, ଏଇଟା ଗୋଟେ ପ୍ରିଜିମ ହେଇଗଲା। ତାର ଭୂମି ଯେମିତିଆ, ତାର ଉପର ପୃଷ୍ଠ ମଧ୍ୟ ସେଇଭଳିଆ। ବର୍ତ୍ତମାନ ଆର ଧାର ସଂଖ୍ୟା ବାହାର କରିବା। ଭୂମିର ବାହୁ ସଂଖ୍ୟା କେତେ ନା ଷଡ଼ଭୁଜ ହେଇଥିବାରୁ ଭୂମିର ବାହୁ ସଂଖ୍ୟା 6। 6ରେ 3 ଗୁଣି ଦିଅ 8। ତାମାନେ ଗୋଟେ ପ୍ରିଜିମର ଭୂମିର ବାହୁ ସଂଖ୍ୟା ଯେତିକି, ତାର 3 ଗୁଣି ଦେଲେ ବା ତାର 3 ଗୁଣ ହଉଛି ତାର ଧାର ସଂଖ୍ୟା। ପାର୍ଶ୍ୱ ସଂଖ୍ୟା ବର୍ତ୍ତମାନ ଆସିବା। ଭୂମିର ବାହୁ ସଂଖ୍ୟା କେତେ? 6। ତାହେଲେ ତାଠାରୁ 2 ଅଧିକ କେତେ? 8। ତେଣୁ ପାର୍ଶ୍ୱ ସଂଖ୍ୟା ହବ କେତେ? 8। ବୁଝିଲା? ତାମାନେ କଣ ବୁଝିଲ? ଏକ ପ୍ରିଜିମର ଭୂମିର ବାହୁ ସଂଖ୍ୟା ଠାରୁ 2 ଅଧିକ ହଉଛି ତାର ପାର୍ଶ୍ୱ ସଂଖ୍ୟା। ତାପରେ ଆସିବା ଶୀର୍ଷ ସଂଖ୍ୟା। ଦେଖ, ଭୂମିର ବାହୁ ସଂଖ୍ୟା କେତେ? 6। ତାର ଦ୍ୱିଗୁଣ କେତେ ହେଲା? 12। ବୁଝିଲା ନା ନାଇଁ? ତେଣୁ ଗୋଟେ ପ୍ରିଜିମର ଭୂମିର ବାହୁ ସଂଖ୍ୟା ଯେତିକି, ତାର 2 ଗୁଣ ହଉଛି ତାର ଶୀର୍ଷ ସଂଖ୍ୟା। ତ ଏଇଭଳି ଭାବରେ ପାର୍ଶ୍ୱ, ଧାର, ଶୀର୍ଷ ସଂଖ୍ୟା ତୁମେ ସହଜରେ ବାହାର କରିପାରିବ। ହେଲା? ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ୟୁଲର ସୂତ୍ର ଜାଣିବା। ୟୁଲର୍ସ ଫର୍ମୁଲା, ୟୁଲର୍ସ ଫର୍ମୁଲା ଜାଣିବା। ଲିଓନାର୍ଡ ୟୁଲର ନାମକ ଜଣେ ସ୍ୱିସ୍ ଗଣିତଜ୍ଞ, ସିଏ ଗୋଟେ ବହୁଫଳକର ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଶୀର୍ଷ ସଂଖ୍ୟା ମଧ୍ୟରେ ଗୋଟେ ସମ୍ପର୍କ ରଖି ସୂତ୍ରଟିଏ ଦେଇଥିଲେ ବା ଗୋଟେ ସମୀକରଣଟିଏ ଦେଇଥିଲେ ଏବଂ ସେଇ ସମୀକରଣଟିକୁ ୟୁଲରଙ୍କ ଫର୍ମୁଲା ବୋଲି କୁହାଯାଏ। ବୁଝିଲା? ତାହା ହଉଛି କଣ ନା V plus F minus E equal to 2। V କଣ? V ମାନେ ଭର୍ଟେକ୍ସ, ମାନେ ଶୀର୍ଷ ହେଲା। F କଣ? F ମାନେ ଫେସ୍, ମାନେ ପାର୍ଶ୍ୱ। E କଣ? E ହଉଛି ଏଜ୍, EDGE, ଧାର। ତାହେଲେ ଗୋଟେ ବହୁଫଳକର ପାର୍ଶ୍ୱ, ଶୀର୍ଷ, ଧାର ମଧ୍ୟରେ ଗୋଟେ ସମ୍ପର୍କ ରଖି ଗୋଟେ ସୂତ୍ରଟିଏ ଦେଇଥିଲେ ୟୁଲର, ତାକୁ କୁହାଯାଏ Euler's formula, V plus F minus E equal to 2। ଏଇଟା କେବଳ ବହୁଫଳକ ପାଇଁ ହିଁ ପ୍ରଯୁଜ୍ୟ ହେବ, ଆପ୍ଲିକେବଲ। ତାହେଲେ ଗୋଟେ ବହୁଫଳକର ଶୀର୍ଷ ସଂଖ୍ୟା ଆଉ ପାର୍ଶ୍ୱ ସଂଖ୍ୟାକୁ ମିଶେଇ ସେଥିରୁ ଧାର ସଂଖ୍ୟା ଯଦି ଫେଡ଼ିବା, ତାହେଲେ ଫେଡ଼ାଣ ଫଳ ସର୍ବଦା 2 ହେବ। କଣ ହବ? 2 ହେବ। ବୁଝିଲା ନା ନାଇଁ? ଏହାର ବ୍ୟବହାର ନା ଦେଖ, ଏଇ ଯୋଉ ତିନିଟା ଚଳରାଶି ରହିଲା V, F, E, A ତିନିଟା ଚଳରାଶି ବା ଭାରିଏବଲ ମଧ୍ୟରୁ ତୁମକୁ ଯେକୌଣସି ଦିଟା ଦେଇଥିବ ଆଉ ତୃତୀୟଟି ପଚାରିଥିବ, ତୁମେ କଣ କରିପାରିବ? ଏଇ ସୂତ୍ର ବ୍ୟବହାର କରି ତୁମେ ସେ ତୃତୀୟଟି ବାହାର କରିପାରିବ। ଯେମିତି ସମୀକରଣ ସମାଧାନ କଲା ଭଳି ସେଇଭଳି ତୁମେ ବାହାର କରିପାରିବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ସୁଷମ ବହୁଫଳ କଣ ଟିକେ ଜାଣିବା। ସୁଷମ ବହୁଫଳକ। ସୁଷମ ବହୁଫଳ କାହାକୁ କହିବା ନା ଯେଉଁ ବହୁଫଳକର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସୁଷମ ବହୁଭୁଜ, ତାହାକୁ ଆମେ ସୁଷମ ବହୁଫଳକ କହିବା। ପ୍ରିଜିମ ଭିତରେ ସୁଷମ ବହୁଫଳକ ହଉଛି କିଏ ନା ପ୍ରିଜିମ ଭିତରେ ସୁଷମ ବହୁଫଳକ ହଉଛି ସମଘନ। ସମଘନ, ସମଘନ ଦେଖିଥିବ ଲୁଡୁ ଗୋଟି, ତାର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ବର୍ଗକ୍ଷେତ୍ର ଭଳି। ତେଣୁ ସମଘନ ହଉଛି ଗୋଟିଏ ସୁଷମ ବହୁଫଳକ ପ୍ରିଜିମ ଭିତରେ। ସେମିତି ପିରାମିଡ ଭିତରେ ସୁଷମ ବହୁଫଳକ ହଉଛି ଟେଟ୍ରାହେଡ୍ରନ। କଣ? ଟେଟ୍ରାହେଡ୍ରନ। ବୁଝିଲା? ଏଇଟା ଗୋଟେ ତ୍ରିଭୁଜାକୃତି ଭୂମିପୃଷ୍ଠ ପିରାମିଡ, ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ସୁଷମ ବହୁଭୁଜ, ମାନେ ସମବାହୁ ତ୍ରିଭୁଜ। ତେଣୁ ମନେ ରଖ, ଟେଟ୍ରାହେଡ୍ରନ ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ ପିରାମିଡ, ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ ଭଳି। ବୁଝିଲା? ଆଉ ସମଘନ ଏକ ପ୍ରକାର ବର୍ଗାକୃତି ଭୂମିପୃଷ୍ଠ ପ୍ରିଜିମ, ଯାହାର ପ୍ରତ୍ୟେକ ପାର୍ଶ୍ୱ ବର୍ଗକ୍ଷେତ୍ର ଭଳି। ବୁଝିଲା? ତେଣୁ ଏତିକି ଆଜି ପାଠ ଥିଲା। ତେଣୁ ପିଲାମାନେ ତମ ପାଇଁ ଏସବୁ ହେଲା 5i କୁ କରିଦବ, 5i ହେଲା।